କ୍ରିକେଟକୁ ଗବରଙ୍କ ଅଲବିଦା। 14 ବର୍ଷ ଯାତ୍ରାରେ ଲାଗିଲା ଫୁଲଷ୍ଟପ୍। ମନେ ରହିବ ଶିଖରଙ୍କ ଶିଖର ପାରି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧାୱନ। ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ନେଇଛନ୍ତି ସନ୍ନ୍ୟାସ। ପ୍ରତିକ୍ରିୟାରେ କହିଛନ୍ତି, ଅନେକ ସ୍ମୃତି ମନେ ପଡୁଛି। ମୋ ସ୍ୱପ୍ନ ଥିଲା ଭାରତ ପାଇଁ ଖେଳିବା, ଆଉ ତାହା ପୂରଣ ହୋଇଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଥିରେ ରହିଛି। ଦୁଃଖ କରୁନି ଅବସର ନେଉଛି ବୋଲି। ଖୁସି, ମୋ ଦେଶ ପାଇଁ ଖେଳି ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ। 14 ବର୍ଷର କ୍ରିକେଟ ଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଭୟ ଆନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି ଶିଖର ଧାୱନ। 1985 ଡିସେମ୍ବର 5 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଏହି ଷ୍ଟାର ବ୍ୟାଟର ଜଣକ। 12 ବର୍ଷ ବୟସରୁ ଆରମ୍ଭ କରିଥିଲେ କ୍ରିକେଟ ଟ୍ରେନିଂ। 2000ରୁ 2001 ମସିହା ତାଙ୍କ ପାଇଁ ଥିଲା ପୁରା ଖାସ୍। ଏହି ବର୍ଷ ସେ ବିଜୟ ହଜାରେ ଟ୍ରଫିରେ 9ଟି ଇନିଂସରୁ 755 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଜବରଦସ୍ତ ପାରି ତାଙ୍କୁ କ୍ରିକେଟ ଦୁନିଆରେ ଗବର ନାଁରେ ପରିଚିତ କରାଇ ପାରିଥିଲା। 2010ରେ ସିନିୟର ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଶିଖର ଧାୱନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2011 ମସିହାରେ ଟି20 ଏବଂ 2013 ମସିହାରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ ଧାୱନ। ଏପରିକି ଟିମ୍ ଇଣ୍ଡିଆର ଆଇସିସି ନାଁରେ ମଧ୍ୟ ସେ ପରିଚିତ ଥିଲେ। 2013 ଚାମ୍ପିୟନ୍ସ ଟ୍ରଫି, 2015 ଦିନିକିଆ ବିଶ୍ୱକପ୍, 2017 ଚାମ୍ପିୟନ୍ସ ଟ୍ରଫି ଭଳି ପ୍ରତିଯୋଗିତାରେ ରନ୍ର ପାହାଡ଼ ଛିଡ଼ା କରାଇଥିଲେ ଗବର। 2013 ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଶିଖର। ଟୁର୍ଣ୍ଣାମେଣ୍ଟରେ 5ଟି ମ୍ୟାଚ୍ରୁ 363 ରନ୍ କରିବା ସହ ସର୍ବଶ୍ରେଷ୍ଠ ରନ୍ ସ୍କୋରର ଭାବେ ଗୋଲ୍ଡେନ୍ ବ୍ୟାଟ୍ ହାସଲ କରିଥିଲେ ଶିଖର। ନିଜ କ୍ୟାରିୟରରେ 34ଟି ଟେଷ୍ଟ, 167ଟି ଦିନିକିଆ ଖେଳି 6793 ରନ୍ ସଂଗ୍ରହ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 143 ରହିଛି। ସେଭଳି ଦିନିକିଆରୁ 39ଟି ଅର୍ଦ୍ଧଶତକ, 17ଟି ଶତକ ହାସଲ କରିଥିଲେ। 68 ଟି20 ମ୍ୟାଚ୍ ଖେଳି 1759 ରନ୍ ସଂଗ୍ରହ କରିଥିଲେ। ସେଥିରେ 11ଟି ଅର୍ଦ୍ଧଶତକ ହାସଲ କରିଥିଲେ। ଟି20ରେ ସର୍ବାଧିକ ତାଙ୍କ ସ୍କୋର ହେଉଛି 92 ରନ୍। ଟେଷ୍ଟରେ 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 5ଟି ଅର୍ଦ୍ଧଶତକ, 7ଟି ଶତକ ରହିଛି। ଟେଷ୍ଟରେ 190 ହେଉଛି ତାଙ୍କ ବ୍ୟକ୍ତିଗତ ସର୍ବାଧିକ ସ୍କୋର। 2022 ଡିସେମ୍ବର 10 ତାରିଖରେ ଟିମ୍ ଇଣ୍ଡିଆ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ ଶିଖର ଧାୱନ। ଆଇପିଏଲ୍ରେ ମଧ୍ୟ 222ଟି ମ୍ୟାଚ୍ ଖେଳି 6768 ରନ୍ ସଂଗ୍ରହ କରିଛନ୍ତି ଗବର। 106 ହେଉଛି ତାଙ୍କର ଆଇପିଏଲ୍ରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର। ସେ ପଞ୍ଜାବ କିଙ୍ଗସର ଅଧିନାୟକ ରହିଛନ୍ତି। କ୍ରିକେଟରେ ଗବର ଯୁଗର ଅବସାନ ଘଟିଥିବା ବେଳେ କ୍ରିକେଟକୁ ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରଖିବେ fan. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।